ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel Vlogstar Anita. ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଚ୍ୟାନେଲରେ ନୂଆ ଥିଲେ ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ମାନେ 3ଟା 3:30 ପାଖାପାଖି ହେଲାଣି, ଭିଡ଼ିଓଟି ମୁଁ ଆରମ୍ଭ କରିଛି। ଆଉ ଆମେମାନେ ରୁମ୍ ସିଫ୍ଟ କରୁଛୁ, ଆପଣମାନେ ଜାଣିଛନ୍ତି। ଯେଉଁ ରୁମ୍ରେ ରହୁଥିଲୁ ପୁରା ଆମେ ମାନେ 6 ବର୍ଷ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ନୂଆ ଘରକୁ ଯାଉଛୁ। ଆପଣମାନେ କମେଣ୍ଟ ମାଧ୍ୟମରେ କହି ଯଦି ଜାଣିବାକୁ ଚାହୁଁଛନ୍ତି କି ରୁମ୍ର ରେଟ୍ ମାନେ ପ୍ରାଇସ୍, ଆମେ କେତେ ଦେଉଛୁ ରେଣ୍ଟ କ'ଣ, ଆଉ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ କହିବି। ଆଉ ଆମେ ସବୁ ଆଜି ପାର୍କ ଆସିଛୁ। ପାର୍କରେ ବହୁତ ବଢ଼ିଆ ଖରା। ଆଉ ଏସବୁ ଆସୁଛୁ ଆମ ସବୁ ଟିମ୍ ମେମ୍ବର୍ସ ମାନେ, ଆଉ ଜଣ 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 କରି ସବୁ ଆସୁଛୁ। ଆଉ ମୁଁ ବହୁତ ଦୂରକୁ ଯାଉନି, ମାନେ ଅଳ୍ପ ବାଟରେ ଅଛି। ଯୋଉଠି ଥିଲି ସେଇଠୁ 5 ମିନିଟ୍ର ବି ରାସ୍ତା ନୁହଁ।
ଭଲ ହେଇଛି, ପଳେଇଛି ଛାଡିକି। ଝଗଡା ଲଗାଉଥିଲା ତ, ଭଲ ହେଇଛି।
ମୁଁ ପଳେଇ ଗଲେ ମନ ଦୁଃଖ କରିବ ନା ସମସ୍ତେ?
ପିଲା ଯାଉଛି, ପାଟି ଦଉନି।
ଫେରୱେଲଟା ସାଙ୍ଗମାନେ ଆପଣ କମେଣ୍ଟରେ କହିବେ, ଫେରୱେଲ ଦବା କଥା କିଏ? ମାନେ ମୁଁ
ଦୁନିଆର ସବୁଠୁ ବଡ କଞ୍ଜୁସ ଅନିତା ଦାସ।
ସାଙ୍ଗମାନେ କୁହନ୍ତୁ, ଏଟା କଞ୍ଜୁସ କଥା ନୁହଁ, ଆକ୍ଚୁଆଲି ଫେରୱେଲଟା ଦବା କଥା କୁହେ କିଏ? ଏତେ ଏତେ କଥା ନାହିଁ। ମୁଁ ନୂଆ ଘରକୁ ଗଲେ ଏମାନଙ୍କୁ ଖାଇବାକୁ ନଦେଲେ ଏମାନେ ଏମିତି କହିବେ, ଏମିତି କହିବେ, କହି କହି ମାନେ ସାଙ୍ଗମାନେ ମୋର ଇନଷ୍ଟାଗ୍ରାମରେ ତ କେତେ 10,000 ହେଇଯାଇଛନ୍ତି, ଆପଣମାନେ ବି ଜାଣିଛନ୍ତି। ସେଥିପାଇଁ ଗୋଟେ ନିହାତି ଭାବରେ ମୁଁ ପାର୍ଟି ଦେବି। ବାସ୍ ନୂଆ ଘରକୁ ମୁଁ ସିଫ୍ଟ ହେଇଯାଏ। ନଦେଲେ ଏମାନେ ଏମିତି କହିବେ, ଏମିତି କହିବେ, ପୁରା ଆଇଡି ବ୍ଲକ୍ କରିଦେବେ ମୋର, ହେଲା।
ସାଙ୍ଗମାନେ, ସେ ଦଉନି କିଛି ତାଙ୍କୁ, ଆମର କିଛି ଦବାର ନାହିଁ।
ସ୍ୱାର୍ଥପର, ଏ ଦିଟାକ ପୁରା ସ୍ୱାର୍ଥପର। ଠିକ ଅଛି, ଚାଲନ୍ତୁ। ଆୟୁଷ ବି ସ୍କୁଲରୁ ଆସିସାରିଛି, ଆମେମାନେ ଏଠି
ଆମର ଯିବାର ଅଛି ବାଂଲାଦେଶ, ଆମେ ଏଠି
ଠିକ ସାଙ୍ଗମାନେ, ଇଏ ମୋ ସାଙ୍ଗ ରୋଜି, ସିଏ ରହିବେନି, ସିଏ ଇଣ୍ଡିଆରେ ରହିବାକୁ ଚାହୁଁନାହାନ୍ତି, ସେ ବାଂଲାଦେଶ ଯିବାକୁ ଚାହୁଁଛନ୍ତି। ତମେ ରହିବ ନା ତମେ ପଳେଇଛ? ଯାଅ ତାହେଲେ, ତମକୁ ପାର୍ଟି ମିଳିବନି। ଯାଅ, ଏଇ ବାଟେ ବାଏ ତମକୁ, ଏମିତି ବାଏ। କୃଷ୍ଣା ଏଠି କାନ୍ଦୁଛି। ଚାଲନ୍ତୁ, ପୁରା ମାନେ କ'ଣ ହବ ସବୁ କିଛି ମୁଁ ଭିଡ଼ିଓରେ ଦେଖେଇବି। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମେ ରୁମ୍ ଚେଞ୍ଜ କରୁଛୁ, ଆଉ ଛୁଟି ତ ନାହିଁ, ଆଉ 15 ତାରିଖ ଭିତରେ ଆମେ ପଳେଇ ଯିବୁ, ନୂଆ ରୁମ୍କୁ ତ ଯିବୁ। ଆଉ ସେଥିପାଇଁ ତା ବାବା ଅଫିସରୁ ଆସିଲା ପରେ ଧୀରେ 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 କରି ସବୁ ଜିନିଷପତ୍ର ରଖାରଖି କରିକି ଆମେମାନେ ନେଇଯିବୁ। ଆଉ ମାନେ 2-3 ଦିନ ଭିତରେ ସବୁ ନେଇଯିବୁ, ଗୋଟେ ଦିନରେ ତ ସମ୍ଭବ ନୁହଁ, ଛୁଆ 2 ଜଣ ଆଉ ସବୁ କିଛି। ଦେଖନ୍ତୁ କେଉଁ ଭଳିଆ ଆମର ସବୁ ପ୍ୟାକିଂଟା ବାବା କରୁଛନ୍ତି। ଏ କାର୍ଟୁନର ଗୋଟେର ସବୁ ମାନେ ସରିଯାଇଛି, ସବୁ ଭର୍ତ୍ତି ହେଇଛି ପୁରାପୁରି, ପୁରା ପ୍ୟାକିଂ କରିଦେଇଛନ୍ତି। ଆଉ ଗୋଟେ ଏଥିରେ ସେ ରଖୁଛନ୍ତି ସବୁ, ମାନେ ଏମିତି ଚାରିଟା ପାଞ୍ଚଟା କାର୍ଟୁନ ଆସିଛି। ଆଉ ଭର୍ତ୍ତି ହେଇସାରିଲେ ଯେଉଁ କଥା, ମାନେ ଘର ଦ୍ୱାର ସବୁ ଯେମିତି ହେଇଛି ଦେଖନ୍ତୁ। ଆଉ ବଡ଼ ବଡ଼ ଜିନିଷ ଏଟା ବାବା, ହଁ, ଯେମିତି କେମିତି ସବୁ ହେଇକି ପଡ଼ିଛି। ଆଉ ତା ବାବା ଆଉ ଯେ ବଡ଼ ବଡ଼ ଜିନିଷ ଗୁଡ଼ା କେରନ ଯିବ, ଫ୍ରିଜ୍, ବେଡ୍, କୁଲର, ହଁ, ଏଗୁଡ଼ା ସବୁ ଖାଲି କରିଦେଇଛନ୍ତି। ଆହୁରି ଉପରେ ସବୁ ରହିଛି, ସେଗୁଡ଼ା ବି ବଡ଼ ବଡ଼ ଜିନିଷ ଅଛି, ସେଗୁଡ଼ା କାର୍ଟୁନରେ ଯିବନି ବୋଧେ। ଆଚ୍ଛା, ଆଉ ଆରଟା ବି ଯିବ। ଏଗୁଡ଼ା ସବୁ ବଡ଼ ଜିନିଷ କେମିତି ଯିବ, ଏଇ ହେଲାଣି ଚିନ୍ତା। ତା ବାବା କହୁଛନ୍ତି କେମିତି କ'ଣ ସବୁ କରିବା, କେମିତି ସବୁ ନବା, ବଡ଼ ଟେନସନ୍। ମାନେ ରୁମ୍ରେ ଏମିତି ଥିବୁ ଥିବୁ, ମାନେ ଶୀତ ଦିନ ରୁମ୍ ସିଫ୍ଟ କରିବା ବହୁତ କଷ୍ଟ ନୁହେଁ?
ଆଉ କଣ?
ହେ ନା ଜାଣିନ, ସମସ୍ତେ କହୁଛନ୍ତି ଗରମ ଦିନର ରୁମ୍ ସିଫ୍ଟ କରିବା ବହୁତ କଷ୍ଟ, ଏମିତି ମାନେ ପସିନା ପସିନା ହେଉଥିବ।
ଶୀତ ଶୀତ କମ ଥାନ୍ତା କି ଶୀତ କେତେ ସେ ପଡିଛି ଜାଣିପାରୁଛୁ ନା?
ହଁ, ଫିର ବି ଠିକ୍ ଅଛି ନା, ଗରମ ଦିନରେ ମାନେ ବିରକ୍ତ ଲାଗୁଥିବ, ଝାଳ ବହି ହେଉଥିବ, ଗରମ ଟିକେ ହାବା ପାଇପାରୁନଥିବ। ଯାହା ହଉ, ଆମେ ବିଲ୍ଡିଂର କେତେ ବର୍ଷ ରହିଲେ?
6-7 ବର୍ଷ ହେଇଯିବ।
7 ବର୍ଷ। 7 ବର୍ଷ ରହିଲା ପରେ ଆଉ ମାନେ ତମେ ଆଉ ମାନେ ବାହା ଯେବେ ହେଇନଥିଲ, ତମେ ଏତିକି 7 ବର୍ଷ କୋଉ ବିଲ୍ଡିଂରେ ରହିଛ?
ନା।
କେଣେ ରହିନ? ଏଇଟା ମାନେ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ମୁଁ ବି ତାଙ୍କ ସହ ଆସିକି ଆୟୁଷକୁ
ଆମର ମକାନ ମାଲିକଟା ଭଲ ନା?
ମକାନ ମାଲିକ ଭଲ, ବାସ୍ ସେଠି ଖାଲି କୁକୁରଟା ଭୁ ଭୁ କରୁଛି। ଆଉ ଗୋଟେ ରୁମ୍ରେ ଆମେ ମାନେ ରହିପାରୁନୁ, ଚାରିଜଣ ମଣିଷ ହେଲୁଣି, ସେଥିପାଇଁ। ଆଉ ଚାଲନ୍ତୁ, ନୂଆ ଘର ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆଉ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କି ନୂଆ ଘର ରେଣ୍ଟ କେତେ, କମେଣ୍ଟ ମାଧ୍ୟମରେ ଆପଣ ଜଣେଇଲେ ମୁଁ କହିବି ରେଣ୍ଟ କେତେ, ଆପଣମାନଙ୍କୁ ମୁଁ ରୁମ୍ ଦେଖେଇବି ସବୁକିଛି। ଚାଲନ୍ତୁ, ଆଶା କରୁଛି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଆଣିବି। ଏତିକି ତ ପ୍ୟାକିଂ ହେଇଛି, ବାକି ସବୁକିଛି ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହଁ, ଖେଳା ଖେଳି ଥାଉ, ଯାଅ ପାଠ ପଢ଼ିବ, ଯାଅ ଯାଅ ଯାଅ। ଇଏ ମାନେ ଏ ଚକରରେ ଦେଖନ୍ତୁ, ଗୋଟେ ଏଠି ମାନେ ବଚ୍ଚା ଏଠି କ'ଣ କରୁଛି କୃଷ୍ଣା, ଇଏ ହେଇ ଖେଳା ଖେଳି ଚାଲିଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ କି ତା ବାବା ମାନେ ଦୁଇଟା କାର୍ଟୁନରେ ପୁରା ରୋଷେଇ ଘର ସାମାନ ଯାହା ବି ମାନେ ରଖିଥିଲେ। ବର୍ତ୍ତମାନ ଆମର ବେଡ୍ ଖୋଲା ଚାଲିଛି, ବେଡ୍ ଖୋଲା ଚାଲିଛି। ବାପୁ ପୁଅ ସବୁ ପୁରା ମାନେ ଲାଗି ପଡ଼ିଛନ୍ତି। ତା ସହ କୃଷ୍ଣା ବି ସାଥ ଦଉଛି। ଦେଖିବା, ସାଇଡ୍ କର। କୃଷ୍ଣା ବି ସପୋର୍ଟ କରୁଛି କି ସବୁ ମାନେ ଉଠା ଉଠି କରିବାରେ।
ଆଉ ଫାଇନାଲି ଆମେ ରବିବାର ସୁଦ୍ଧା ଏଠୁ ବାହାରି ଯିବୁ। ଆଉ ଆଜି ଯାଇକି ବି ଚାବି ନେଇ ଆସିଛନ୍ତି। ଧୀରେ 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 ସବୁ ଜିନିଷ ନେଇକି ଯିବା। ଆଉ ଦେଖନ୍ତୁ, ମାନେ ଅଫିସରୁ ଆସିଲା ପରେ ହିଁ ସେ ନେବେ, ଆଉ ତ ସମୟ ନାହିଁ କି ଛୁଟି ବି ନେଇ ହେବନି। ଛୁଟି ନେଇଥିଲେ ଗୋଟେ ଭଲ ହେଇଥାନ୍ତା, କିନ୍ତୁ ସେ ତ ଆଉ ଛୁଟି ନେଇପାରିବେନି। କିନ୍ତୁ ଏକୁଟିଆ ଯାହା ବି କରିବେ। ଆଉ ଜଣେ ଲୋକ କରିଛନ୍ତି ବୋଧେ, ଲୋକ କରିଛନ୍ତି, ମାନେ ବେଡ୍ ଫେଡ୍ ସବୁ ଟେକାଟୁକି ହେରିକା। ଆଉ ରିକ୍ସା ବାଲା ବି ଆସିବେ, ଯାହା ବି ଯିଏ ବି ଆସିବ, ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ମାନେ ରୁମ୍ ସିଫ୍ଟ କେତେ କଷ୍ଟ କୁହ? କିଛି କଷ୍ଟ ହେଇନି, ହବ ଯେତେବେଳେ ତାଙ୍କ ମୁହଁ ଫୁଲିଯିବ, ଆପଣମାନେ ଦେଖିବେ। ଟିକେ କିଛି କାମ କଲେ ତାଙ୍କ ମୁହଁ କେମିତି ଫୁଲିଯାଏ। ଆରମ୍ଭ ହବ ଆଉ ସବୁ। ଆଜି ଆମେ ଶୋଇବା କେମିତି ତଳେ?
ତଳେ ଶୋଇବ, ଗଦି ପଡିବନି, ତଳେ ଶୋଇବ।
ବେଡଟା ପୁରା ବାହାରି ବାହାରି ପାରିବ ନା ବେଡଟା?
ତାକୁ ଧର ନା, ହାତ ଚାପି। ହଁ, ଦବା, ପିଛେ ପିଛେ ହଟ, ପିଛେ ହଟ, ପିଛେ ହଟ। ତା ହାତ ଚାପିଯିବ ଟିକେ, ତାକୁ ଧର ଟିକେ।
ହଉ, ରଖୁଛି, ଦେଖୁ, ଧରୁଛି ଧରୁଛି। ତ ସାଙ୍ଗମାନେ, ଆଜି ଆମର ସବୁ ଜିନିଷ ଯିବ। ଆଜି ଶୁକ୍ରବାର, ଆଜି ସବୁ ଜିନିଷ ଯିବ। ଦେଖନ୍ତୁ, ଘର ପୁରା ଖାଲି ଖାଲି। ସବୁ ଜିନିଷ ମାନେ ଫ୍ରିଜଟା ବାହାର କରି ରଖାହେଇଛି। ସବୁ ଜିନିଷପତ୍ର ବି ରେଡ଼ି ହେଇସାରିଛି। ରିକ୍ସା ବାଲା ଆସିବ, ଆସିଲେ ଯିବ। ତା ବାବା ଆଉ ଆୟୁଷ ଦୁଇ ଜଣ ଧୀରେ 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 କିଛି କିଛି ଜିନିଷ ନେଉଛନ୍ତି। ଦେଖନ୍ତୁ, ଘର ସାରା ଜିନିଷ, ଘର ସାରାର ଜିନିଷ। ସେଠି ଯାଇକି ପୁଣି 15 ଦିନ ଲାଗିବ ସବୁ ସଫାସୁତୁରା କରି। ଏଠି ମୁଁ ଏବେ ରାନ୍ଧିଛି ଅଣ୍ଡା ଆଳୁ ଝୋଳକୁ ଭାତଟା ବି ରାନ୍ଧି ଦେଇଛି। ଆଉ ଖାଇ ଦେଇକି ବାକି ଏସବୁ ବର୍ତ୍ତନ ଫର୍ତ୍ତନ ଇଏ ସବୁ ପଳେଇଯିବ। ଏଠି ତ କବୋର୍ଡ଼ର ଯେତିକି ଜିନିଷ ଥିଲା ପଳେଇଛି। ଠାକୁରଙ୍କୁ ମୁଁ ଆଗ ନେଇକି ଆଜି ରଖିଦେଇ ଆସିଛି। ଏଗୁଡ଼ା ବି ପୁରା ଖାଲି। ଆଉ ହଁ, ଏଇସବୁ ଫଟୋ ଫଟୋ ଟିକେ ବାହାରିବ। ଆହୁରି ଆସିବେ, ଦୁଇ ଜଣ ଲୋକ କରାହେଇଛି। ରୋ ରୋ ରୋ, ବାହାରେ ସବୁ ଜିନିଷ ଏଇଭଳିଆ ସବୁ ଗଦା ମରା ହେଇଛନ୍ତି। ମାନେ ରିକ୍ସା ବାଲା ଆସିବ, ଆସିଲାକୁ ସବୁ ନେଇ ନୁଆକି ଯିବ। ଆଉ ସେଥିପାଇଁ ବାହାରେ ସବୁ ଏମିତି ସବୁ ଜିନିଷ ଗୁଡ଼ା ରଖାହେଇଛି। ସାଙ୍ଗମାନେ, ରୁମ୍ ସିଫ୍ଟ ହେଇକି ତ ଆସି ସାରିଛୁ ନୂଆ ଘରକୁ, କିନ୍ତୁ ତା ବାବାଙ୍କର ତ ଜାଣିଥିବେ, ସବୁ କାମ ମାନେ ନିଟ୍ ଆଣ୍ଡ କ୍ଲିନ୍, ମାନେ ପୁରା ଦରକାର, ମାନେ ଦରକାର, ମାନେ ସଙ୍ଗେ ସଙ୍ଗେ ଇମିଡ଼ିଏଟ୍ ଦରକାର। ଏବେ ଯେ ଡ୍ରିଲିଂ ବାଲା ଆସିଛନ୍ତି, ସେ ଡ୍ରିଲ୍ କରୁଛନ୍ତି। ଏବେ କିଚେନ୍ରେ ମୁଁ ଥିଲି। ତ ମାନେ ଯେମିତି ସେମିତି ଏଇସବୁ ଘର ଦ୍ୱାର ପଡ଼ିଛି, କୁହନ୍ତୁନି କୁହନ୍ତୁନି, ଯେଉଁ ଅସୁବିଧା। ଏଠି ଚାଲିଛି ଡ୍ରିଲ୍ କାମ ଆଉ ପର୍ଦ୍ଦା ପାଇଁ ଚାଲିଛି ସେଠି। ତାପରେ ହବ ସବୁ କିଛି ଆପଣମାନଙ୍କୁ ଦେଖେଇବି। ଧୀରେ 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 ସବୁ କାମ ହେଉଛି। ଲାଇଟ୍ ଫାଇଟ୍ ସବୁ କିଛି କାମ ଆଉ ଡ୍ରିଲ୍ କାମ। କିଚେନ୍ ବି ସେମିତି ଅସଜଡ଼ା ହେଇକି ପଡ଼ିଛି। ଠାକୁର ମୁଁ ଏଠି ରଖିଦେଇଛି। ଠାକୁର ଘର ଆଉ ଟିକେ ବଡ଼ ହେଇଥିଲେ ମଜା ଆସିଥାନ୍ତା। କ'ଣ କରିବା, କିଛି କଥା ନାହିଁ। ହଁ, ଦଉଛି ଦଉଛି। ଡ୍ରିଲ୍ ହେଇଗଲା ନା?
ହଁ, ହେଇଗଲା, ହେଇଗଲା।
ସବୁ କାମ ତାଙ୍କର ମାନେ ଇମିଡ଼ିଏଟ୍ ଦରକାର। ଇଏ ନୁହେଁ କି ଗୋଟେ ଦିନ 2 ଦିନ ସବର କରିବା, ସେ କଥା ନୁହେଁ, ସଙ୍ଗେ ସଙ୍ଗେ ଦରକାର।